Hello and welcome friends, Ajay here. Welcome back to another fresh episode of EduTech. ତ ବହୁତ ଟାଇମ୍ରେ ଏମିତି ଫ୍ରେଣ୍ଡସ୍ ହେଇଥାଏ, ଆମେ ହ୍ଵାଟ୍ସଆପ୍ ଖୋଲିବାକୁ ଚାହିଁନଥାଉ। ଆମେ ଚାହିଁନଥାଉ ଯେ କିଛି ଲୋକ ଜାଣନ୍ତୁ କି ଆମେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିଲେ କି ଆମେ କାହାର ମେସେଜ୍ ପଢ଼ିଲେ, କାହିଁକିନା ହ୍ୱାଟ୍ସଆପ୍ରେ ଆମେ ଯଦି କାହା ମେସେଜ୍ ପଢ଼ିଦେବା କି ଆମେ ଅନଲାଇନ୍ ଆସିବା, ସେଟାକୁ ସାମ୍ନା ଲୋକ ଜାଣିପାରନ୍ତି। ତ ଯିଏ ବି ମେସେଜ୍ ପଢ଼ିଥିବ, ସେ ମେସେଜ୍କୁ ଆମେ ପଢ଼ିଲେ କି ନାହିଁ, କି ଏବେ କେବେ ଆମେ ଅନଲାଇନ୍ ଆସିଲେ, କେବେ ଆମେ ଅଫଲାଇନ୍ ଆସିଲେ, ଏସବୁ ଜିନିଷ ଜଣାପଡ଼ିଯିବ। ତ ଯଦି ଆମେ ଚାହୁଁଛେ ଯେ ଏସବୁ ଜିନିଷ ଜଣା ନ ପଡ଼ୁ, ତା ବାଦ ଆମେ ଲୁଚି ଲୁଚି ସମସ୍ତଙ୍କ ହ୍ଵାଟ୍ସଆପ୍ ମେସେଜ୍କୁ ପଢ଼ିପାରିବା, କିନ୍ତୁ କେହି ବି ଜାଣିପାରିବେନି ଯେ ଆମେ କେତେବେଳେ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିଲେ, କେତେବେଳେ ଅଫଲାଇନ୍ ହେଲେ, ଆମେ କେତେବେଳେ ତାଙ୍କ ମେସେଜ୍କୁ ପଢ଼ିଲେ। ଦେଖାଉଥିବ ଯେ ସକାଳୁ ଆପଣ ଅନଲାଇନ୍ ଆସିଥିଲେ, ବଟ୍ ଆପଣ ଏବେ ବି ଅନଲାଇନ୍ ଥାଇକି ସବୁ ମେସେଜ୍କୁ ପଢ଼ିପାରୁଥିବେ, କିନ୍ତୁ ସାମ୍ନା ଲୋକ କିଛି ବି ଜାଣିପାରିବେନି ଯେ ଆପଣ ହ୍ଵାଟ୍ସଆପ୍ ଖୋଲିକି ତା ମେସେଜ୍ ପଢ଼ୁଛନ୍ତି। ତ ହ୍ଵାଟ୍ସଆପ୍ ନ ଖୋଲିକି ଆପଣ ସବୁ ମେସେଜ୍ ପଢ଼ିପାରିବେ। ତ କେମିତି ପଢ଼ିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ ଫାଷ୍ଟ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଏ ଆପ୍ଲିକେସନର ଦୁଇଟା ଫାଇଦା ହେବ। ହ୍ଵାଟ୍ସଆପ୍ ଟୋଟାଲ୍ ଆପଣ ଖୋଲିବେନି, କେହି ବି ଜାଣିପାରିବେନି ଯେ ଆପଣ ତାଙ୍କ ମେସେଜ୍ ପଢ଼ିଛନ୍ତି, ବଟ୍ ସିକ୍ରେଟଲି ଆପଣ ତାଙ୍କ ମେସେଜ୍ ସବୁ ପଢ଼ି ଚାଲିଥିବେ। ତା ବାଦ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଯାହା ବି ଡିଲିଟ୍ କରିଦେବେ ମେସେଜ୍, ଡିଲିଟେଡ୍ ମେସେଜ୍, ଆପଣଙ୍କ ପାଖକୁ ମେସେଜ୍ ପଠେଇକି ଯଦି କିଏ ଡିଲିଟ୍ କରିଦେଲା, ସେଟାକୁ ବି ଆପଣ ଆପ୍ଲିକେସନରେ ଦେଖିପାରିବେ। ତ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଜଷ୍ଟ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଏଠି ଲେଖା ହେଇଥିବ, ସେ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ମେସେଜ୍, ଏଠି ନାଁ ପୁରା ଲେଖା ହେବ, କେଉଁ ଲୋକ ତରଫରୁ କ'ଣ ମେସେଜ୍ ଆସିଥିଲା, ସେ ସବୁ ଜିନିଷ ଏଠି ଆପଣ ସବୁ ମେସେଜ୍ ସିକ୍ରେଟଲି ପଢ଼ିଦେବେ। କିନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କର ବ୍ଲୁଟିକ୍ ଦେଖେଇବନି ନା ଆପଣ ଅନଲାଇନ୍ ଆସିଛନ୍ତି ବୋଲି ଲେଖିବ। ଏମିତିକି କାଲିଠୁ ଆପଣ ଅନଲାଇନ୍ ଆସିଥିଲେ ବୋଲି ଲେଖିବ ଲାଷ୍ଟ ସିନ୍, ବଟ୍ ଆପଣ ଆଜି ପୁରା ଆରାମସେ ସବୁ ସିକ୍ରେଟ୍ରେ ମେସେଜ୍ ସବୁ ପଢ଼ୁଥିବେ। ଦେଖନ୍ତୁ ଏଠି ଯେମିତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପ୍ଲିକେସନ୍ ଓପନ୍ କରିବେ, ଏଥିରେ ହ୍ଵାଟ୍ସଆପ୍ ଲେଖା ହେଇଥିବ, ହ୍ଵାଟ୍ସଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବୁ ମେସେଜ୍ ଆପଣ ସିକ୍ରେଟଲି ପଢ଼ିପାରିବେ। ତ ଯଦି ଆପଣ ଚାହୁଁଛନ୍ତି କେହି ଜାଣି ନପାରନ୍ତୁ ଆପଣ ତାଙ୍କ ମେସେଜ୍କୁ ପଢ଼ି ସାରିଛନ୍ତି, ସିକ୍ରେଟ୍ରେ ଯଦି ଆପଣ ମେସେଜ୍ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ପଢ଼ିପାରିବେ। ତାପରେ ଏଠି ଇନଷ୍ଟାଗ୍ରାମ ଏଠି ଲେଖା ହେଇଛି, ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲେ ଇନଷ୍ଟାଗ୍ରାମରେ ଆପଣଙ୍କୁ କିଏ ଲାଇକ୍ କରିଛି, କିଏ କିଏ ଆପଣଙ୍କୁ କିଏ ଫଲୋ କରୁଛି କି କ'ଣ, ସବୁ ଜିନିଷ ବି ଆପଣ ଏଠି ଜାଣିବାକୁ ପାଇବେ। ଖାଲି ହ୍ଵାଟ୍ସଆପ୍ ନୁହଁ, ଏଇଟା ଇନଷ୍ଟାଗ୍ରାମ। ଦେନ୍ ଏଠି ଦେଖନ୍ତୁ ଲେଖା ହେଇଛି Facebook messenger. Facebook messenger open ନ କରିକି ମଧ୍ୟ ଆପଣ ଦେଖିପାରିବେ। ଦେନ୍ ଏଠି ଟେଲିଗ୍ରାମ, ଲାଇନ୍, ଏସବୁ ଜିନିଷ ଆପଣ ଓପନ୍ ନ କରିକି ମଧ୍ୟ ସବୁ ମେସେଜ୍, ସବୁ ନୋଟିଫିକେସନ୍ ଏଠୁ ଆପଣ ପଢ଼ିପାରିବେ। ତ ଖାସ୍ କରି ହ୍ୱାଟ୍ସଆପ୍ରେ ଆମେ ଏଟାକୁ ୟୁଜ୍ କରିପାରିବା। ବହୁତ ଟାଇମ୍ରେ ଆମେ ଚାହିଁଥାଉ ଯେ ଆମକୁ କେହି ନ ଜାଣନ୍ତୁ, ବଟ୍ ଆମେ ସିକ୍ରେଟଲି ତାଙ୍କ ମେସେଜ୍ ପଢ଼ିବା। ତାପରେ ଏଠି ଗୋଟେ ହାଇଡ୍ ମିଡ଼ିଆ ଉପରେ ଏଠି ଦେଖନ୍ତୁ ଅପସନ୍ ଅଛି। ଆପ୍ଲିକେସନ୍ ବହୁତ ବଢ଼ିଆ ଜିନିଷ। ଏଠି ଦେଖନ୍ତୁ ଇମେଜ୍କୁ ଆପଣ ଲୁଚେଇ ପାରିବେ। ତାପରେ ଏଠି ଭିଡ଼ିଓ ଲେଖା ହେଇଛି, ସେ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ବି ଲୁଚେଇ ପାରିବେ। ଗୋଟେ ଆପ୍ଲିକେସନ୍ ବହୁତ ଫାସିଲିଟି ମିଳୁଛି, ଆମେ ଇମେଜ୍, ଭିଡ଼ିଓ, ଆମର ସିକ୍ରେଟ୍ ଜିନିଷ ଯାହା ଅଛି ସେସବୁକୁ ଲୁଚେଇ ବି ପାରିବା। ତାପରେ ଏଠି ଗୋଟେ ଆପଲକ୍ ଲେଖା ହେଇଛି, ତ ସେ ଉପରେ କ୍ଲିକ୍ କରିକି ଆପଣ ଏଇ ଗୋଟିଏ ଆପ୍ଲିକେସନକୁ ୟୁଜ୍ କରିକି ଏଠି ଦେଖନ୍ତୁ ଯେକୌଣସି ଆପଣଙ୍କ ଫୋନ୍ରେ ଥିବା ସିକ୍ରେଟ୍ ଆପ୍ଲିକେସନ୍, ସେନ୍ସିଟିଭ୍ ଆପ୍ଲିକେସନକୁ ବି ଆପଣ ଲୁଚେଇ ପାରିବେ। ତ ଗୋଟେ ଛୋଟ ଆପ୍ଲିକେସନ୍ ବହୁତ ଗୁଡ଼ିଏ ଫାସିଲିଟି ମିଳୁଛି। ତ I ଇନସିଷ୍ଟ, ସମସ୍ତେ ଏଟାକୁ ଇନଷ୍ଟଲ୍ କରିବା ନିହାତି ଦରକାର। ତ ଖାସ୍ କରି ହ୍ୱାଟ୍ସଆପ୍ରେ ଯଦି ଆପଣ ଚାହୁଁଛନ୍ତି ସିକ୍ରେଟଲି ମେସେଜ୍ ପଢ଼ନ୍ତୁ, କିନ୍ତୁ ସାମ୍ନା ଲୋକ ଜାଣି ନପାରୁଛି ଆପଣ କେତେବେଳେ ହ୍ୱାଟ୍ସଆପ୍ ଆସିଲେ, କେତେବେଳେ ଆପଣ ଗଲେ। ଖାସ୍ କରି ଆପଣଙ୍କ ଘର ଲୋକ ଜାଣିପାରିବେନି ଯେ ଆପଣ କେତେବେଳେ ହ୍ଵାଟ୍ସଆପ୍ ଓପନ୍ କଲେ କି କେତେବେଳେ ଆପଣ ଅଫଲାଇନ୍ ହେଲେ। ବଟ୍ ସିକ୍ରେଟଲି ଆପଣ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ କି ଯାହାର ବି ମେସେଜ୍ ହେଉ, ବୟଫ୍ରେଣ୍ଡ ହେଉ, ସିକ୍ରେଟଲି ଆପଣ ତାଙ୍କ ମେସେଜ୍ ସବୁ ପଢ଼ି ଚାଲିଥିବେ, କିନ୍ତୁ ହ୍ୱାଟ୍ସଆପ୍ରେ କିଛି ବି ଦେଖେଇବ ନାହିଁ। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.